ଯେଭଳି ଆମେ ଦେଖୁଛେ ଯେ ପୁଳା ପୁଳା ଫେକ୍ ନୋଟ୍ ଜବତ ହୋଇଛି ଏବଂ ପାଖାପାଖି 41 ଲକ୍ଷରୁ ମଧ୍ୟ ଅଧିକ ସେ ଫେକ୍ ନୋଟ୍ର ମୂଲ୍ୟ ଯାହା କୁହାଯାଉଛି, ଯାହା ମଧ୍ୟ ଫେକ୍। ତା ଉପରେ ଅଧିକ ଆଲୋଚନା କରିବା ପାଇଁ ପୂର୍ବତନ ପୋଲିସ ଡିଜି ବିପିନ ବିହାରୀ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମିଶ୍ର, ଇଏ ପାଖାପାଖି 41 ଲକ୍ଷ ଟଙ୍କାର ଆମେ ଯୋଉ ଫେକ୍ ନୋଟ୍ ଦେଖୁଛେ, ଏକଦମ ଅରିଜିନାଲ ଭଳି ଦେଖାଯାଉଛି, କିନ୍ତୁ ଇଏ ଡୁପ୍ଲିକେଟ୍। ଏତେ ସଂଖ୍ୟାରେ ନୋଟ୍ କେଉଁଠୁ ଆସିଲା, ତାହା ବଡ଼ ପ୍ରଶ୍ନ।
ଦୁଇଟା ସ୍ଥାନରୁ ଫେକ୍ ନୋଟ, ଜାଲି ନୋଟ ଆସେ ବୋଲି ଜଣା ଅଛି। ଗୋଟେ ହେଲା ପାକିସ୍ତାନ, ଗୋଟେ ହେଲା ଚୀନରୁ।
ଚୀନରୁ, ଓକେ।
ସେମାନେ ଜାଲି ନୋଟ ପଠେଇ ଭାରତର ଅର୍ଥନୀତିକୁ ଦୁର୍ବଳ କରିଦେବା ପାଇଁ ଚେଷ୍ଟା କରୁଛନ୍ତି ଆଗରୁ ମୂଳରୁ। ଯେତେବେଳେ ଏଇ ଯୋଉ 2000 ଟଙ୍କା ନୋଟକୁ ଭାରତ ସରକାର ତାକୁ ଅଚଳ କରିଦେଲେ, ସେତେବେଳେ ଯୋଉ କାରଣ ଥିଲା, ଗୋଟେ କାରଣ ଥିଲା ଜାଲି ନୋଟକୁ ବନ୍ଦ କରିବା ପାଇଁ। ତ ଏଇସବୁ ପାକିସ୍ତାନରୁ ଆସେ, ପାକିସ୍ତାନରୁ ଆସେ ନେପାଳ, ନେପାଳରୁ ସିଧା ଆସେ ବିଭିନ୍ନ ସ୍ଥାନକୁ, ବିହାର, ବେଙ୍ଗଲ, ଓଡ଼ିଶା ଇତ୍ୟାଦି ସ୍ଥାନକୁ ଆସେ, ଛତିଶଗଡ଼, ମଧ୍ୟପ୍ରଦେଶକୁ ଆସେ। ଚାଇନା ତାକୁ ପଠାଏ ବର୍ମା ଦେଇକିରି, ବର୍ମା ବାଂଲାଦେଶ ଦେଇକି ସେଟା ଆସେ ବେଙ୍ଗଲକୁ ଏବଂ ଓଡ଼ିଶାକୁ। ଏ ଦୁଇଟା। ତୃତୀୟ ହେଲା ସମ୍ଭାବନା ଯେ ଭାରତ ବର୍ଷ ଏଟା ତିଆରି ହଉ। ଏଇ ଯୋଉ ନୋଟ ଗୁଡ଼ିକ ଜବତ ହେଇଛି, ଏ ନୋଟ ଗୁଡ଼ିକ ପ୍ରାୟ ମିଶି ଯାଉଛି ନୋଟ ସାଙ୍ଗରେ। ତାମାନେ ଆଉ କହିବା ଅତି ସୂକ୍ଷ୍ମ କାମ ହେଇଛି, ସୋଫିଷ୍ଟିକେଟେଡ କାମ ହେଇଛି। ଏଭଳି କାମ ଭାରତ ବର୍ଷରେ କୌଣସି ପ୍ରାଇଭେଟ ଲୋକ କରିପାରିବ କି ନାହିଁ ସନ୍ଦେହ। ଯଦି କରିଥାଏ, ତେବେ ୟାଠୁ ଭଳି ବିପତ୍ତି ନାହିଁ। ତେଣୁ ଏକୁ ପୁନଃ ପୁନଃ ତଦନ୍ତ କରିବା ଦରକାର ଏବଂ ଏସଟିଏଫ କେବଳ ନୁହେଁ, ଭାରତ ସରକାରଙ୍କର ଗୋଇନ୍ଦା ବିଭାଗ ମଧ୍ୟ ଏଥିରେ ଲାଗିବା କଥା।
ଅର୍ଥାତ୍ ଶ୍ରୀଯୁକ୍ତ ମିଶ୍ର, ଆପଣ କହୁଛନ୍ତି ଯଦି ଇଏ ହାଇ କ୍ୱାଲିଟିର ହୋଇଥାଏ ତାହେଲେ ଚିନ୍ତାର ବିଷୟ। ଯେଉଁ ସନ୍ଦେହ ଆପଣ କହୁଛନ୍ତି ଯେ ପାକିସ୍ତାନ କିମ୍ବା ଚାଇନା ଲିଙ୍କ ଥାଇପାରେ, ଇଏ ପ୍ରବେଶ କରିପାରେ ଏବଂ ଏଠି ୟୁଏପିଏ ଆଇନ ମଧ୍ୟ ଲାଗୁ ହେବା ଦରକାର।
ଏକଦମ ସତ କଥା। ଏଭଳି ଲାଗୁ କଡା ଦଣ୍ଡ ଦେବା ଦରକାର, ନହେଲେ ତ ଆମ ଅର୍ଥନୀତି ଦୁର୍ବଳ ହେଇଯିବ। ଆମର ଅନେକ ବ୍ୟାଙ୍କ ବୁଡ଼ିଯିବେ। ଏଇଟା ନିହାତି ଦରକାର। ଏହାର ତଦନ୍ତ ବିଭିନ୍ନ ସଂସ୍ଥା ଦ୍ୱାରା, ଆଇବିର ସାହାଯ୍ୟ ନେବା ଦରକାର, ର ସାହାଯ୍ୟ ନେବା ଦରକାର, ଆଉ ଏନ୍ଆଇଏ ର ସାହାଯ୍ୟ ନେବା ଦରକାର। ଆମର ଯୋଉ ଗୋଇନ୍ଦା ପୋଲିସ, ସିଆଇଡି, ଆମର ଏସଟିଏଫ ଖୁବ ଭଲ କାମ ଗୋଟେ କରିଛି ଏବଂ ସେମାନେ ଯୋଉ ସୂତ୍ରରୁ ଏ ଖବର ପାଇଛନ୍ତି, ସେଇ ସୂତ୍ର ଜରିଆରେ ଅନ୍ୟାନ୍ୟ ବିଷୟ ଜାଣିବା ପାଇଁ ଚେଷ୍ଟା ନିଶ୍ଚୟ କରୁଥିବେ ବୋଲି ମୋର ଆଶା।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆମ ସହିତ ଆଲୋଚନା କରିବା ପାଇଁ। ବିପିନ ବିହାରୀ ମିଶ୍ର, ପୂର୍ବତନ ଡିଜିପି, ଆମ ସହିତ ଆଲୋଚନା କରୁଥିଲେ ଯେ ଇଏ ଫେକ୍ ନୋଟ୍ରେ କେବଳ କ୍ରାଇମବ୍ରାଞ୍ଚର ଏସଟିଏଫ୍ ନୁହେଁ, ଭାରତ ସରକାର ମଧ୍ୟ ହସ୍ତକ୍ଷେପ କରିବା ଦରକାର, କାହିଁକିନା ଏଭଳି ଏକଦମ ଅରିଜିନାଲ ଦେଖାଯାଉଥିବା ଫେକ୍ ନୋଟ୍ର ଚେର ହୁଏତ ପାକିସ୍ତାନ କିମ୍ବା ଚାଇନାରୁ ଆସିଥାଇପାରେ।